ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେ ପୁରୀର ଶ୍ରୀ ଲୋକନାଥ ଦେବ ପୀଠ ଅତ୍ୟନ୍ତ ପ୍ରତ୍ୟକ୍ଷ ଦେବ ଏବଂ ଏଠାରେ କାଉଡ଼ିଆ ଭକ୍ତମାନଙ୍କର ଭିଡ଼ ପ୍ରବଳ ମାତ୍ରାରେ ଲାଗି ରହିଥାଏ। ଏବଂ ଆଜି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ତେଣୁ ପ୍ରଥମ ସୋମବାରରେ ସକାଳୁ ସକାଳୁ କୁହନ୍ତୁ କ'ଣ ବଡ଼ି ଭୋରରୁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ମୁଁ ସହଯୋଗୀ ବୀଣା ସାଗରଙ୍କୁ କହିବି ଚିତ୍ର ଦେଖାଇବେ ଲୋକନାଥ ଦେବଙ୍କ ପୀଠର। ଭିଡ଼ ନିୟନ୍ତ୍ରଣ ଗୋଟେ ବଡ଼ କଥା ରହିଛି ଏବଂ କିଭଳି ଭାବେ ଶୃଙ୍ଖଳିତ ଭାବେ ଦର୍ଶନ ବ୍ୟବସ୍ଥା ମଧ୍ୟ ଜାରି ରହିଛି, ସେ ନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ପୁରୀ ସିଟି ଡିଏସ୍ପି ସିଧାସଳଖ ଯୋଡ଼ି ହୋଇଛନ୍ତି ରଶ୍ମିରଞ୍ଜନ ମହାପାତ୍ର। ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କିଭଳି ଭାବରେ ବର୍ତ୍ତମାନ ଭିଡ଼ ବଡ଼ି ଭୋରରୁ ଲାଗି ରହିଛି ଏବଂ କାଉଡ଼ିଆ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ଏବଂ କିଭଳି ଭାବେ ଶୃଙ୍ଖଳିତ ଭାବେ ଦର୍ଶନ କରିବା ନେଇ ବ୍ୟବସ୍ଥା ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଅଛି?
ଦେଖନ୍ତୁ, ଶ୍ରାବଣ ମାସରେ ଏଇଟା ପ୍ରଥମ ସୋମବାର ଅଛି ଆଉ ବହୁତ ଭକ୍ତଙ୍କର ସମାଗମ ରହିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 20,000ରୁ ଅଧିକ ଭକ୍ତ ଦର୍ଶନ କରିସାରିଲେଣି, ପାଣି ଢାଳି ସାରିଲେଣି। ଆହୁରି ମଧ୍ୟ ଭକ୍ତଙ୍କର ଭିଡ଼ ବି ବଢ଼ି ବଢ଼ି ଚାଲିଛି। ସୁରକ୍ଷା ଦୃଷ୍ଟିରୁ 12 ପାଟ୍ରୋଲ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ପାଖାପାଖି 100 ଜଣ ଅଫିସର ମଧ୍ୟ ମୁତୟନ କରାଯାଇଛନ୍ତି। ଫାୟାର ଟିମ୍ ରହିଛନ୍ତି, ମେଡ଼ିକାଲ ଟିମ୍ ରହିଛନ୍ତି। ତେଣୁ ସବୁ ଦୃଷ୍ଟିରୁ ଜନସାଧାରଣ ଯେଉଁମାନେ ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ ବା ପାଣି ଢାଳିବା ପାଇଁ, ତାଙ୍କର କୌଣସି ଅସୁବିଧା ନ ହେବ ସେଥିପ୍ରତି ଧ୍ୟାନ ଦିଆଯାଉଛି।
ବ୍ୟାରିକେଡ୍ ଆମେ ଦେଖିଛୁ, ବିଗତ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ ବ୍ୟାରିକେଡ୍ରେ କିଛି ପରିବର୍ତ୍ତନ ମଧ୍ୟ ଗ୍ରହଣ କରାଯାଇଛି।
ହଁ, ବ୍ୟାରିକେଡ୍ ମଧ୍ୟ କରାଯାଇଛି। ବ୍ୟାରିକେଡ୍ରେ ଶୃଙ୍ଖଳିତ ଭାବେ ଆସିବା ନିମନ୍ତେ ବ୍ୟାରିକେଡ୍ କରାଯାଇଛି ଆଉ ଭକ୍ତମାନେ ସମସ୍ତେ ଶୃଙ୍ଖଳିତ ଭାବେ ଆସୁଛନ୍ତି ଆଉ ପାଣି ଢାଳୁଛନ୍ତି।
ଇଏ ହେଉଛି ଯେଉଁ ଦୃଶ୍ୟ, ଆପଣଙ୍କୁ ସହଯୋଗ ବିନୟ ସାଗରକୁ କହିବି ଡାହାଣ ପଟର ଦୃଶ୍ୟ ଦେଖାଇବେ। ଭକ୍ତମାନେ ପୁରା ଲମ୍ବା ଧାଡ଼ି ଲାଗି ରହିଛି। ଯେଉଁ ପାର୍ବତୀ ସାଗର ରହିଅଛି, ଯେଉଁ ପୋଖରୀ ରହିଅଛି, ସେଇ ପୋଖରୀର ବାହାର ପାର୍ଶ୍ୱରେ ଭକ୍ତମାନେ ସିଧାସଳଖ ଯେଉଁ ବ୍ୟାରିକେଡ୍ ରହିଛି, ସେ ବ୍ୟାରିକେଡ୍ ଦେଇ ଯେଉଁ ଲୋକନାଥ ଦେବଙ୍କ ମନ୍ଦିର ରହିଛି, ସେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଯେଉଁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଏଠି ପହଞ୍ଚିବା ପରେ ତାଙ୍କର ଯେଉଁ ଆଣିଥିବା ବିଭିନ୍ନ ତୀର୍ଥ ପୁଷ୍କର, ବିଭିନ୍ନ ନଦୀମାନଙ୍କରୁ ଆଣିଥିବା ଯେଉଁ ଜଳଗୁଡ଼ିକ, ତାହାକୁ ସଂଗୃହୀତ କରୁଛନ୍ତି ଏବଂ ସଂଗ୍ରହ କରି ଦୁଇଟି ଯେଉଁ ତାଙ୍କର ରହିଅଛି ପାତ୍ରରେ, ତାକୁ ସିଧାସଳଖ ନେଇକରି ଏଠି ଆସୁଛନ୍ତି। ଏବଂ ଏଠି ଆସିବା ପରେ ଯେଉଁ ବ୍ୟାରିକେଡ଼ ରହିଛି, ସେ ବ୍ୟାରିକେଡ଼ ମାଧ୍ୟମରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ଲୋକନାଥଙ୍କ ନିକଟରେ ଜଳଲାଗି କରାଯାଉଛି। ସିଧାସଳଖ ଯୋଡ଼ି ହେବା ସେବାୟତ ଅଛନ୍ତି ଲୋକନାଥ ଦେବଙ୍କର। କିଭଳି ଭାବେ ଦେଖୁଛନ୍ତି ଆଜି ଭିଡ଼, ଆଜି ଶ୍ରାବଣ ମାସର ପ୍ରଥମ ସୋମବାର?
ଜୟ ଲୋକନାଥ। ପବିତ୍ର ଶ୍ରାବଣ ମାସ ସୋମବାରର ସାରା ବିଶ୍ୱର ସମସ୍ତ ସନାତନ ଧର୍ମୀ ଶୈବ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଉତ୍ତରୋତ୍ତର ଉନ୍ନତି ନିମନ୍ତେ କାମନା କରୁଅଛି। ଆଜି ହେଉଛି ଗୋଟେ ଏଇଭଳିଆ ଦିନ, ଯେଉଁ ଦିନରେ ସାରା ବିଶ୍ୱର ସମସ୍ତ ଶୈବ ଭକ୍ତ ଚାହାନ୍ତି ସୋମବାରରେ ଶିବଙ୍କ ମନ୍ଦିର ଯିବୁ ଏବଂ କିଛି ଜଳ ଅଭିଷେକ କରିବୁ, କାରଣ ତା'ର ବହୁତ ପ୍ରକାର ମହାତ୍ମା ବହୁତ ପୁରାଣରେ ଅଛି। ସେଥି ନିମନ୍ତେ ବିଭିନ୍ନ ବାଟରୁ, ବିଭିନ୍ନ ଦେଶରୁ, ବିଭିନ୍ନ ରାଜ୍ୟରୁ ଲୋକ ମଧ୍ୟ ଶୈବ ଭକ୍ତମାନେ ଚାଲି ଆସନ୍ତି ନିଜ ନିଜର ଆରାଧ୍ୟ ଠାକୁରଙ୍କ ପାଖକୁ ପବିତ୍ର ନଦୀରୁ ଜଳ ନେଇ ମହାପ୍ରଭୁଙ୍କୁ ଅଭିଷେକ କରିବା ପାଇଁ। ସେଇ
ଭିଡ଼କୁ ପରିଲକ୍ଷିତ କରି କ'ଣ ଆଶା ରଖୁଛନ୍ତି, କେତେ ଭକ୍ତଙ୍କ ସମାଗମ ହୋଇଥିବ ବୋଲି ଭାବୁଛନ୍ତି?
ଅନୁମାନ କରାଯାଉଛି ପ୍ରାୟତଃ 30,000 ବୋଲବମ୍ ଭକ୍ତ ଆସିବେ, କାରଣ ଏଇ ମନ୍ଦିର ଯେତିକି ୟାର ଭାଗ୍ୟତ ଅଛି ତା ଭିତରେ ଖାଲି ବୋଲବମ୍ ଭକ୍ତ ନୁହଁ, ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ, ହଜାର ହଜାର ଭକ୍ତ ମହାପ୍ରଭୁ ଶ୍ରୀ ଲୋକନାଥଙ୍କ ପୀଠକୁ ଛୁଟି ଆସନ୍ତି ଦର୍ଶନ କରିବା ପାଇଁ। ତେଣୁ ଶ୍ରାବଣ ମାସ ସୋମବାର ଯେହେତୁ, ସେଥିପାଇଁ ମଧ୍ୟ ଅଲଗା ଭକ୍ତ ମଧ୍ୟ ବି ଆସନ୍ତି। ତେଣୁ ବୋଲବମ୍ ଭକ୍ତ ଏବଂ ଅଲଗା ଭକ୍ତ ସବୁଦିନ ଦର୍ଶନ କରନ୍ତି ଏବଂ ବିଶ୍ୱାସ ରହିଛି ରାତି 9ଟା ପର୍ଯ୍ୟନ୍ତ ଏମିତି ଅଳ୍ପ ଅଳ୍ପ ମାଧ୍ୟମରେ ଚଢ଼େଇ ଚାଲିବେ।
ନିହାତି ପକ୍ଷେ ଭିଡ଼ ଲାଗି ରହିବ, ଭକ୍ତଙ୍କ ସମାଗମ ଲାଗି ରହିବ ଏବଂ ତା ମଧ୍ୟରେ ଭକ୍ତ ଶ୍ରଦ୍ଧାଳୁମାନେ ଜଳଲାଗି ମଧ୍ୟ କରୁଛନ୍ତି। ଶୃଙ୍ଖଳିତ ଭାବେ ସମସ୍ତ କାର୍ଯ୍ୟ ମଧ୍ୟ କରାଯାଉଛି। କିଭଳି ଭାବେ କୌଣସି ବିଶୃଙ୍ଖଳା ନ ହେବ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ପୁରା ନଜର ରହିଛି। ତା ମଧ୍ୟରେ ସେବାୟତମାନେ ମଧ୍ୟ ତାଙ୍କର ସମସ୍ତ ନୀତିଗୁଡ଼ିକ ବଡ଼ି ଭୋର ସମୟରୁ, ମଧ୍ୟରାତ୍ରିରୁ ସମ୍ପାଦନ କରିଛନ୍ତି ଏବଂ ଭକ୍ତମାନେ, କାଉଡ଼ିଆ ଭକ୍ତମାନଙ୍କର ଭିଡ଼ ବର୍ତ୍ତମାନ ପୁରୀର ଲୋକନାଥ ପୀଠ ନିକଟରେ ଲାଗି ରହିଥିବା ପରିଲକ୍ଷିତ ହୋଇଛି। ପୁରୀରୁ ବିନୟ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।